କୁମାର ଜେନା, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ କେନ୍ଦ୍ରାପଡ଼ାର ସାଧାରଣ ସମ୍ପାଦକ।
କ'ଣ ପାଇଁ ଆଜି ଏଠି ଧାରଣା?
ଧାରଣାରେ ବସିଛନ୍ତି, କ'ଣ ରହିଛି ଆପଣଙ୍କର ଦାବି?
ଆଜି 2026 ମସିହା ମାର୍ଚ୍ଚ 25 ତାରିଖ। ଗତ ବର୍ଷ 2025 ମସିହା ମାର୍ଚ୍ଚ 25 ତାରିଖ ଦିନ ଭାରତୀୟ ସଂସଦରେ ଗୋଟିଏ କଳା ଆଇନ ପ୍ରଣୀତ ହେଇଛି, ଯେଉଁଥିରେ ସାଧାରଣ ପେନ୍ସନମାନଙ୍କର ପୁନର୍ନିର୍ଦ୍ଧାରଣକୁ ବନ୍ଦ ରଖାଯାଏ, କୋର୍ଟ କଚେରୀକୁ ଯାଇପାରିବେ ନାହିଁ ବୋଲି ଆଇନ ପ୍ରଣୟନ କରାଯାଇଛି। କିନ୍ତୁ 1982 ମସିହାରେ ସୁପ୍ରିମକୋର୍ଟ ଏକ ନିଷ୍ପତ୍ତି ନେଇଥିଲେ ଯେ ପେନ୍ସନମାନଙ୍କର ପେନ୍ସନକୁ ବନ୍ଦ କରାଯାଇପାରିବ ନାହିଁ, କାରଣ ଏହା ସେମାନଙ୍କର ହକ୍, ଏହା ଅନୁକମ୍ପା ନୁହେଁ। ତେଣୁ ଆମେ ଆଜି ସର୍ବଭାରତୀୟ ସ୍ତରର ନିର୍ଦ୍ଦେଶକୁ ମାନି କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଆଜି ପ୍ରତିବାଦ ଦିବସ ପାଳନ କରୁଛୁ। ସରକାରଙ୍କୁ ମେମୋରାଣ୍ଡମ୍ ଦେବୁ ଯେ ଏ କଳା ଆଇନକୁ ପ୍ରତ୍ୟାହାର କରନ୍ତୁ।
ଯଦି ଆଗାମୀ ଦିନରେ କଳା ଆଇନ ତାହେଲେ ଆପଣ କ'ଣ କି ପ୍ରକାର?
ପ୍ରତ୍ୟାହାର ନ ହେଲା,
ଆଗାମୀ ଦିନରେ ଧାରଣାକୁ ବା ଧର୍ମଘଟକୁ ଆହୁରି କରାଯିବ, ବ୍ୟାପକ କରାଯିବ।
ତୀବ୍ର
ଦରକାର ପଡ଼ିଲେ ଅନଶନ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ରହିବୁ, କାରଣ ଏ ବୃଦ୍ଧାବସ୍ଥାରେ ଆମେ ଯେଉଁ ଔଷଧ, ତେଣୁ ସେଥିପାଇଁ ଦରକାର ପଡ଼ିଲେ ସେପଟେ ମରିବୁ ବା ଏପଟେ ମରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା କେତେ ଏମିତି ପେନସନ ଅଛନ୍ତି ଯେ କି ଏ କଳା ଆଇନ?
ପ୍ରାୟ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ 10,000ରୁ ଅଧିକ ପେନ୍ସନ୍ ଭୋଗୀ ଅଛନ୍ତି। ଏଇ କେନ୍ଦ୍ରାପଡ଼ା ସହରରେ ମଧ୍ୟ 3000ରୁ କମ୍ ନାହାନ୍ତି। ତେଣୁ ଆଗାମୀ ଦିନରେ ଆହୁରି ମଧ୍ୟ ଯେଉଁମାନେ ଅବସର ନେଉଛନ୍ତି ବଢ଼ିବେ, କାହିଁକିନା ଏ ନିକଟରେ ଖୁବ୍ ଅଧିକ ଲୋକ ଅବସର ନେଇଯିବେ। ତେଣୁ ଏ ସବୁ ଯେଉଁ ବୃଦ୍ଧାବସ୍ଥାରେ ଯେଉଁ ଚଳିବା ଦୟନୀୟ ହେବ, ସେଥିପାଇଁ ସରକାର ଆକୁ ବିଚାର କରିବେ ବୋଲି ମୁଁ ଅନୁରୋଧ କରୁଛି। ଯଦି ନ କରନ୍ତି, ତାହେଲେ ତ ଆନ୍ଦୋଳନ ବ୍ୟାପକ କରାଯିବ ଆଉ।